ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ତରଫରୁ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ଗୋଛାପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ତାଙ୍କ ଏକ ଟିମ୍ ସହ ଗୋଛାପଡ଼ା ଫୁଲବାଣୀ ରାସ୍ତାର କଟରିଙ୍ଗିଆ ମେଡିକାଲ ନିକଟରେ ଦ୍ରୁତ ଗତିରେ ଆସୁଥିବା କାରଟିକୁ ଯାଞ୍ଚ କରିବା ସମୟରେ 120 କିଲୋ ଗଞ୍ଜେଇ ଜବତ କରିଥିଲେ। ତେବେ ଏହି ଘଟଣାର ସମ୍ପୃକ୍ତ ଥିବା ଜଣେ ଗଞ୍ଜେଇ ମାଫିଆକୁ ଗିରଫ କରିଥିବା ବେଳେ ମାଫିଆ ଜଣକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଟାଙ୍ଗୀ ଗାଁର ଅମରେଶ ସୁବୁଦ୍ଧି ଜଣାପଡ଼ିଥିବା ବେଳେ ସେ ଜଣେ ପେସାଦାର ଗଞ୍ଜେଇ ମାଫିଆ ହୋଇଥିବା ବେଳେ ଦୀର୍ଘ ଦିନ ହେଲା ସେ ପୋଲିସର ଟାର୍ଗେଟରେ ରହି ଆସୁଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୋଛାପଡ଼ା ଥାନାରେ କେସ୍ ନମ୍ବର 109/22ରେ ଏକ ମାମଲା ରୁଜୁ କରି ଗଞ୍ଜେଇ ମାଫିଆକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମାନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।